ବିଜେପି ସରକାରରେ ଧୋକାବାଜ, ଚୋର, ଲୁଟେରା ଓ ଭଗୋଡ଼ାଙ୍କ କଚେପୁଅ ବାର। ବ୍ୟାଙ୍କରୁ ହଜାର ହଜାର କୋଟି ଋଣ ନେଇ ନିର୍ଭୟରେ ବିଦେଶ ପଳାଉଛନ୍ତି ଅନେକ। ହେଲେ ବିଜେପି ସରକାର ସେମାନଙ୍କର କିଛି କରିପାରୁନାହିଁ। ଓଲଟା କିଛି ଫ୍ରଡ୍ମାନଙ୍କୁ ସହାୟତା କରୁଥିବାର ସାଂଘାତିକ ଅଭିଯୋଗ ହେଉଛି। ଜାଣିଶୁଣି ଫ୍ରଡ୍ କରୁଥିବା କିଛି ଲୋକଙ୍କୁ ବାରମ୍ବାର ଋଣ ଦେବା ପାଇଁ ବ୍ୟାଙ୍କମାନଙ୍କୁ ଅଘୋଷିତ ନିର୍ଦ୍ଦେଶ ଦିଆଯାଇଛି। ସାଧାରଣ ଜନତାଙ୍କ ଲକ୍ଷ ଲକ୍ଷ କୋଟି ଟଙ୍କା ଏହି ଫ୍ରଡ୍ମାନଙ୍କ ହାତକୁ ଅକ୍ଲେଶରେ ଟେକି ଦିଆଯାଇଛି। ମେହୁଲ ଚୋକ୍ସି, ନୀରବ ମୋଦି ଓ ବିଜୟ ମାଲ୍ୟାଙ୍କ ପରି ଡିଫଲ୍ଟର ବିନା ବାଧାରେ ହଜାର ହଜାର କୋଟିର ଋଣ ପାଉଛନ୍ତି। କିନ୍ତୁ ସାଧାରଣ ଚାଷୀଟିଏ କି ମଧ୍ୟବିତ୍ତ ଲୋକଟିଏ ଋଣ ପାଇଁ ଗଲେ ସେମାନଙ୍କ ପାଇଁ ବ୍ୟାଙ୍କର ଦୁଆର ବନ୍ଦ। ସବୁଠାରୁ ବଡ଼ କଥା ହେଉଛି, ଗତ 2 ବର୍ଷରେ ଋଣ କରି ସୁଝୁନଥିବା ଡିଫଲ୍ଟରଙ୍କ ସଂଖ୍ୟାରେ 41% ବୃଦ୍ଧି ପାଇଛି। ଆହୁରି ଆଶ୍ଚର୍ଯ୍ୟଜନକ କଥା ହେଉଛି, ଗତ 9 ବର୍ଷରେ ଏଭଳି ଡିଫଲ୍ଟରମାନଙ୍କର 13,56,000 କୋଟି ଟଙ୍କାର ଋଣ ଛାଡ଼ କରାଯାଇଛି। ବିଜେପି ବ୍ୟାଙ୍କ ଡୁବେଇ ଦେବ।